50,000 ସୈନ୍ୟ ପଠାଇଛନ୍ତି ଟ୍ରମ୍ପ ଇରାନକୁ। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରକ୍ତମୁଖା। ଏବଂ ସେ ଏ ପ୍ରକାର ମେସେଜ ଦେଇଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଭାଇରାଲ ହେଉଛି, ମୁଁ ଇରାନକୁ ବର୍ବାଦ କରିଦେବି ଆଉ ମୁଁ 50,000 ସୈନ୍ୟ ପଠାଇଛି। ଆଉ ଇତିମଧ୍ୟରେ ମଧ୍ୟ ଇରାନର ତୈଳ ଟାଙ୍କି ଉପରେ ମାଡ଼ ହେଇଛି, ରାକେଟ ମାଡ଼ ହେଇଛି। କିନ୍ତୁ ଏ 50,000 ସୈନ୍ୟ ବଡ଼ କଥା ନୁହେଁ। ଆଉ ଇରାନ ବି ଗୋଟେ ବଡ଼ ଦେଶ, ବଡ଼ ରାଷ୍ଟ୍ର, କିନ୍ତୁ ଭିତରେ ଉଭୟଙ୍କର ତ କ୍ଷତି ହେବ। ଇରାନର ବି କ୍ଷତି ହେବ, ଆମେରିକାର ବି କ୍ଷତି ହେବ। ଯେ ଏମାନେ ବର୍ତ୍ତମାନ ଜଳପଥରେ, ଆକାଶ ପଥରେ ଛାଡ଼ିଲା ପରେ ସ୍ଥଳ ପଥରେ ଆଗେଇଛନ୍ତି ଯୁଦ୍ଧରେ। ଜଳପଥରେ ବହୁ ଜାହାଜକୁ ଏମାନେ ଉଡ଼େଇ ଦେଇଛନ୍ତି, ଆକାଶରେ ମଧ୍ୟ ବହୁ ଜାହାଜକୁ ନଷ୍ଟ, ଧ୍ୱଂସ ବିଧ୍ୱଂସ ହେଇଛି। ଆଉ ଠିକ୍ ସେମିତି ସ୍ଥଳପଥରେ ଏକ ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଛି। ଆଉ ଏ ସ୍ଥଳପଥ ଲଢ଼େଇରେ କିଏ ଜିତିବ, କିଏ ହାରିବ, ଏଠି କଥା ନୁହେଁ, କିନ୍ତୁ ଉଭୟଙ୍କ ମଧ୍ୟରେ ବହୁତ କ୍ଷତି ହେବ। ଆମେରିକାର ବି କ୍ଷତି ହେବ, ଇରାନର ବି କ୍ଷତି ହେବ। ଆଉ ଗୋଟେ ବଡ଼ କଥା ହେଉଛି, ଏବେ ଟ୍ରମ୍ପ ମହାଶୟ ମୋଦିଙ୍କ, ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶରଣାପନ୍ନ ହେଇଛନ୍ତି। ଆଉ ସିଏ ମୋଦିକୁ ଆବେଦନ କରିଛନ୍ତି ଯେ ଆପଣ ଚାହିଁଲେ ଏ ଯୁଦ୍ଧର ବିରତି ହେବ। କିନ୍ତୁ ଆଉ ଗୋଟେ କଥା, ଏ ଆମେରିକା ଲୁଚେଇ ଛପେଇକି ସାହାଯ୍ୟ କରୁଥିଲା ପାକିସ୍ତାନକୁ। ଓ ଆମେରିକା ଜାଣିଛି ଭାରତର ବଡ଼ ଶତ୍ରୁ ହେଉଛି ପାକିସ୍ତାନ। ବର୍ତ୍ତମାନ ମୋଦିଜୀ ଏ କଥାରେ ଉପନୀତ ହେଇଛନ୍ତି ଯେ ଆମେ ସାହାଯ୍ୟ କରିବା। ସାହାଯ୍ୟ କରିବା ଅର୍ଥ କ'ଣ? ଯେ ଗୋଟେ ସମାଧାନ ହେଉ, ଯୁଦ୍ଧର ଅବସାନ ଘଟୁ। ଯୁଦ୍ଧ ହେଲେ ଉଭୟ ପକ୍ଷରେ ନଷ୍ଟ ହୋଇଥାଏ। ଯେ ଯୁଦ୍ଧ ଯଦି ପୁଣି ତୃତୀୟ ବିଶ୍ୱଯୁଦ୍ଧ ହେବ, ଭାରତର କ୍ଷତି ହେବ। ତେଣୁ କୌଣସି ଦେଶ କେବେ ଚାହେଁ ନାହିଁ ମୋ ଦେଶର କ୍ଷତି ହେବ। କ୍ଷତି ତ ସମସ୍ତଙ୍କର ହେଇଯିବ, ଆଉ ସେ କ୍ଷତିକି ଭରଣା କରିବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦରଦାମ କେମିତି ବଢ଼ିଲାଣି, ଦରଦାମ ବର୍ତ୍ତମାନ କେମିତି ବଢ଼ୁଛି। କାରଣ ଜିନିଷର ଅଭାବ ହେଲେ ଦରଦାମ ବଢ଼ିଥାଏ, ଜିନିଷର ନିଅଣ୍ଟ ହେଲେ ଦରଦାମ ବୃଦ୍ଧି ହୁଏ। ଆଉ କିଛି ମୁନାଫାଖୋର ବ୍ୟବସାୟୀ ତ ହୋର୍ଡ଼ିଂ କରି, ଷ୍ଟକ୍ କରିକି ଦରଦାମ ବଢ଼େଇଥାନ୍ତି, ସେ ତ ଅଲଗା ପାର୍ଟ କଥା। କିନ୍ତୁ ଯୁଦ୍ଧ ପାଇଁ ବହୁତ ଜିନିଷର ଦରଦାମ ଏପଟ ସେପଟ ହେଉଛି। କିନ୍ତୁ ଯଦି ସେଇଭଳିଆ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେଣୁ ତାହେଲେ ତାକୁ ଭରଣା କରିବା ବହୁତ କଷ୍ଟସାଧ୍ୟ। ମୋଦିଜୀଙ୍କର କହିବା କଥା ଯେ ବର୍ତ୍ତମାନ ଯୁଦ୍ଧକୁ ବିରତି ଦିଆଯାଉ, ଯାହା ତ କ୍ଷତି ଯାହା ହେଇଗଲାଣି। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ବି ଚାହିଁବା ଯୁଦ୍ଧର ଅବସାନ ଘଟୁ। Bureau report, Grand Digital Live.